ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କ୍ରପ୍ ଇନ୍ସୁରାନ୍ସ ଆଉ ଇନପୁଟ୍ ସବସିଡ଼ିର ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି କୃଷକ ସଂଗଠନ ଭେଡ଼େନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନେ ସରକାରକେ 15 ଦିନର ଟାଇମ୍ ଦେଇଛନ୍। 15 ଦିନ ଭିତରେ ଯଦି ବୀମା ଆଉ ଇନପୁଟ୍ ସବସିଡ଼ି ଦେଇ ନାଇଁ ପାରିଲେ ସବୁ ସରକାରୀ ଅଫିସମାନଙ୍କୁ ବନ୍ଦ କରାଯିବା ବୋଲିକରି ଚାଷୀମାନେ କହିଛନ୍। ଆସନ୍ତୁ ଦେଖମା ଭିଡ଼ିଓ।
ଗେଟ୍ ଖୋଲି ଦିଅନ୍ତୁ, ଦାବିପତ୍ର ଦେବାର ଅଛି।
ଲଢ଼ାଇ ହବା, ଲଢ଼ାଇ ହବା, ରାସ୍ତାଘାଟ ଜୟ ଚଲବା, ରାସ୍ତାଘାଟ ଜୟ ଚଲବା। ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ। ଭେଡ଼େନ ବ୍ଲକ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ। আমার লড়াই আমার একতা ଜିନ୍ଦାବାଦ, আমার লড়াই আমার একতা ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁଇ ମାନିନେ।
ଜୟ କିଷାନ, ଜୟ କିଷାନ। ଆମର ଲଢ଼ାଇ ଆମର ଏକତା ଜିନ୍ଦାବାଦ। ଇନ୍ସୁରାନ୍ସ ପଇସା କେବେ ଦେବ ସରକାର, ତୁମେ ଜବାବ ଦିଅ। ସବସିଡି କେବେ ଦେବ ସରକାର, ତୁମେ ଜବାବ ଦିଅ। ଜବାବ ଦିଅ ରେ ଜବାବ ଦିଅ। ବନ୍ଧୁଗଣ, ଯେତେବେଲେ ଆମେ କାମ କରବାର ଛାଡ଼ି କରି, ଧାନ କଟା ଛାଡ଼ି କରି ଆଜି କଲେକ୍ଟର ଅଫିସରେ ଧାରଣାରେ ବସିଛୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ହେ। କାରଣ ଆପଣମାନେ ଜାଣିଛନ୍, ଇନ୍ସୁରାନ୍ସଟା କୌଣସି ଲୋକଙ୍କର ଭିକ୍ ନୁହେଁ, ସେ ଦାନ ନୁହେଁ। ସେ ଇଟା ଆମେ ପ୍ରିମିୟମ ଦେଇଥିଲା, ଇନ୍ସୁରାନ୍ସ କରିଥିଲା, ଆସେସମେଣ୍ଟ ହେଇଛେ, କ୍ଷତିପୂରଣ ଆକଳନ ହେଇଛେ। କ୍ଷତିପୂରଣ ଆମକୁ 45 ଦିନ ଭିତରେ ଦେବାର କଥା। ଯଦି 45 ଦିନ ଭିତରେ ନାଇଁ ଦେବେ, ତାହେଲେ 12% ଇଣ୍ଟରେଷ୍ଟ ଦେବାର କଥା। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଛନ୍, ଫସଲ ବୀମା ଯୋଜନା ଆମର ଭାରତର ପ୍ରଧାନମନ୍ତ୍ରୀ 2016 ଫେବୃଆରୀ 21 ତାରିଖ ବରଗଡ଼କେ ଆସିଥିଲେ ଏବଂ ସେ କହିଥିଲେ, ଯେତେ ବୀମା ଅଛେ ସବୁଠାରୁ ଏଇଟା ଗୋଟେ ସଚୋଟ ବୀମା ହେ, କୌଣସି ପ୍ରକାର ଏଥିରେ ତ୍ରୁଟି ନାଇନ, ଯେକୌଣସି ପ୍ରକାର କ୍ଷତି ହେବା ଚାଷୀମାନେ ତାର କ୍ଷତିପୂରଣ ପାଇବେ, ଏଇଟା ଚାଷୀମାନଙ୍କ ଲାଗି ଗୋଟେ ରକ୍ଷା କବଚ ବୋଲିକରି। ବନ୍ଧୁଗଣ, ସେତ୍କି ଦିନରୁ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ସିଜନରେ ଆମକୁ ଆନ୍ଦୋଳନ କରବାର୍କେ ପଡୁଛେ। ମୁଇଁ ଟିକେ ଆପଣମାନଙ୍କୁ ମନେ ପକେଇଦେମି 2017 ସାଲର ଘଟଣା। ବିରାଟ କ୍ଷତି ହେଇଥିଲା। ଗୋଟେ ଅଞ୍ଚଳରେ ଚକଡ଼ା ଲାଗିଥିବାର ବେଲେ ଗୋଟେ ଅଞ୍ଚଳରେ ମରୁଡ଼ି ପଡ଼ିଥିଲା। ଯେତେବେଳେ ଆମେ ଇନ୍ସୁରାନ୍ସ ଆସେସମେଣ୍ଟ ଦେଖୁଛୁ, ହଜାରେ କୋଟି ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନେ ପାଇବାର କଥା, କିନ୍ତୁ କୌଣସି କାରଣବଶତଃ ଆମକୁ 300 କୋଟି ଟଙ୍କାରେ ମ୍ୟାନେଜ କରବାର ଲାଗି ସବୁ ପ୍ରକାର ଯୋଜନା ଚାଲିଥିଲା। ପ୍ରଥମ କରି ଭେଡ଼େନରୁ ଆନ୍ଦୋଳନ ଆରମ୍ଭ ହେଇଥିଲା। ଆଜ୍ଞା ମାନେ, ଆପଣମାନଙ୍କର ମନେ ଥିବା, 43 ଦିନ ଧରିକରି ତହସିଲ ଅଫିସ, ବିଡିଓ ଅଫିସ, 63 ଦିନ ଧରିକରି ବିଡିଓ ଅଫିସ, ଆପଣଙ୍କର ତହସିଲ ଅଫିସ, ସୋସାଇଟି, ବ୍ୟାଙ୍କ ବନ୍ଦ କଲା ପରେ 735 କୋଟି ଟଙ୍କା ଆମେ ପାଇଛୁ। 735 କୋଟି ଟଙ୍କା ପାଇଛୁ। ଏଇଟା ଲଢ଼େଇ ଏ, ଲଢ଼େଇ ଲାଗି ହିଁ ପାଇଛୁ। ତ ବନ୍ଧୁଗଣ, ହେନ୍ତା ଯଦି ଦେଖମା, ଆଜି ପଦମପୁର ଅଞ୍ଚଳର ଲୋକମାନେ ଏକ ବରଷ ନୁ ଏତକା ହେଲାନ ଇନ୍ସୁରାନ୍ସ କେ ନେଇକରି ଧାରଣାରେ ବସିଛନ୍। ଆପଣମାନେ ନାଇଁ ପାଇବାର, ଆଜି ଦାବିପତ୍ର ନେଇକରି ଜାଗାକେ ଆସିଛନ୍। ଇନ୍ସୁରାନ୍ସ ପ୍ରସଙ୍ଗ ଉପରେ ଯଦି ଆମେ ଆଲୋଚନା କର୍ମା, ସାରା ଭାରତ ବର୍ଷରେ ଇ 6-7 ବର୍ଷ ଭିତରେ ଯେନ୍ କମ୍ପାନୀ ମାନେ ଇନ୍ସୁରାନ୍ସ କରେଇଥିଲେ, 58,000 କୋଟି ଟଙ୍କା କମେଇଛନ୍, ପ୍ରିମିୟମ ଯେତିକି ନେଇଥିଲେ ଏବଂ ଚାଷୀମାନଙ୍କୁ କ୍ଲେମ୍ ସେଟଲମେଣ୍ଟ ଯେନ୍ଟା ଦେଇଛନ୍। ଓଡ଼ିଶାରେ ବି କିଛି କମ୍ ନୁହେଁ ସେ। ଓଡ଼ିଶାରେ ବି ଯଦି ଦେଖମା, 2880 କୋଟି ଟଙ୍କା କମ୍ପାନୀ ମାନେ ବିଗତ ବର୍ଷ ମାନଙ୍କନୁ କମ୍ପାନୀ କମେଇ କରି ଯାଇଛି, କିନ୍ତୁ ଚାଷୀମାନଙ୍କୁ ଦଉଛେ କାଣା? ଆଶ୍ଚର୍ଯ୍ୟର କଥା ଏଇଟା, ଆମର ଉଷଦ ଆନନ୍ଦର କଥା ଏଇଟା। ଯେନ୍ 5000 କୋଟି ଟଙ୍କା ଆମେ ଇନ୍ସୁରାନ୍ସ ପାଇଛୁ ଓଡ଼ିଶାରେ, ସେ ଭିତରୁ ପାଖାପାଖି 2400 2500 କୋଟି ଟଙ୍କା ବରଗଡ଼ ଜିଲ୍ଲା ପାଇଛେ, ଆମର ଏଇ ଅଞ୍ଚଳ ପାଇଛେ, କେବଳ ତିନିଟା କାରଣ ଲାଗି। ପହିଲା କାରଣ ହଉଛେ ଆମେ ସଚେତନ ହଉ, ଆମେ ସଂଘର୍ଷ ହଉ ଏବଂ ପଇସା ନେ ଦେଲେ ଯେନ୍ ଦୁର୍ବାର ଆନ୍ଦୋଳନ ହେସି, ସେଥିରେ ଅଫିସର ମାନେ, କମ୍ପାନୀ ମାନେ ଡରି ଯାଏସନ୍। ତ ସେଥିର୍ ଲାଗି ବନ୍ଧୁଗଣ, ଆଜି ମୋର ପୁରା ବିଶ୍ୱାସ ଅଛେ, ଆମେ ଡେଡଲାଇନ ଦେଇଛୁ ମାତ୍ର 15 ଦିନ। 15 ଦିନ ଭିତରେ ଯଦି ଆମକୁ ପଇସା ନାଇଁ ମିଲବା, ଭେଡ଼େନରେ ଯେନ୍ତା 2018 ସାଲରେ ଆମେ କରିଥିଲୁ, ତହସିଲ ଅଫିସ, ବିଡିଓ ଅଫିସ ଇତ୍ୟାଦି ଅଫିସ କେ ସମ୍ପୂର୍ଣ୍ଣ ଭାବରେ ଅଚଳ କରିକରି ପଇସା ନାଇଁ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଇନପୁଟ ବନ୍ଧୁଗଣ, ଇନପୁଟ ବିଷୟରେ ଜାଣିଛନ୍? ଇନପୁଟ ସବସିଡିଟା ସରକାରର ଗୋଟେ କ୍ଷତି ଯେନ୍ ହେସି, କ୍ଷତିର ଗୋଟେ ସାହାଯ୍ୟ ବୋଲିକରି କୁହାଯାଏସି। ତାର ଲାଗି ଗୋଟେ ବହି ଅଛି, ସେ ବହି ଆଧାରରେ ଆମକୁ ଇନପୁଟ ସବସିଡି ମିଲସି। କିନ୍ତୁ ଆମେ ଯଦି ଦେଖବା, କାହାକେ ଟଙ୍କାଟେ, କାହାକେ ଗନ୍ଧେ, କାହାକେ ପୁଷ୍ପେ ଦେଇକରି ପ୍ରସାଦ ବାଣ୍ଟିଲା ବାଗି ବାଣ୍ଟି ଦିଆଯାଇଛେ। ଆମର ପାଖେ ଯେନ୍ ତଥ୍ୟ ଅଛେ, ମାତ୍ର 4 କୋଟି କି 5 କୋଟି ଟଙ୍କା ଭେଡ଼େନ ଅତାବିରା ଅଞ୍ଚଳରେ ବଣ୍ଟା ହେଇଛେ। ବାକି ବହୁତ ଗୁଡ଼ିଏ ପଞ୍ଚାୟତ ଗୁଡ଼ିକ ବହୁତ ଚାଷୀମାନେ ବାକି ଅଛନ୍ତି, ନୁହେଁ ପାଇବାର। ଯେନ୍ତା କୌଶଳ ଆନ୍ଦୋଳନ ଚଲେଇଥିବାର ଭାଇମାନେ ଏଇ ଜାଗାରେ ଆପଣମାନଙ୍କ ସାମ୍ନାରେ ରଖିଲେ, ପୂର୍ବାଞ୍ଚଳରେ ଟିକେ ଯଦି କ୍ଷତି ହେଲେ ପ୍ରଚୁର ପରିମାଣରେ କ୍ଷତିପୂରଣ ପାଉଥିବାର ବେଲେ ପଶ୍ଚିମ ଓଡ଼ିଶାରେ ବିରାଟ ମରୁଡ଼ି ପଡ଼ସି। ଧାନ ପ୍ରଚୁର ପରିମାଣ ଆମେ ଚାଷ କରବାର ସତ୍ତ୍ୱେ ଯେନ୍ କ୍ଷତି ସହେସୁଁ, କ୍ଷତିପୂରଣ ଠିକ ଭାବରେ ନାଇଁ ମିଲେ। ମୁଇଁ ଗୋଟେ ଖାଲି ତଥ୍ୟ ଦେବାର ଲାଗି ଚାହୁଁଛେ, ବିଗତ 10 ବର୍ଷ ମଧ୍ୟରେ ଯେନ୍ ପୂର୍ବାଞ୍ଚଳରେ ଇନପୁଟ ସବସିଡି ପାଇଛନ୍ ସେମାନେ 3000 କୋଟି ଟଙ୍କା ପାଇଥିବାର ବେଲେ ପଶ୍ଚିମ ଓଡ଼ିଶାରେ ମାତ୍ର ଆମେ 700 କୋଟି ଟଙ୍କା ନ ପାଇଛୁ। ମାତ୍ର 700 କୋଟି ଟଙ୍କା ପାଇଛୁ ଆଜ୍ଞା 10 ବର୍ଷ ଭିତରେ, କିନ୍ତୁ ସେମାନେ ପାଇଛନ୍ 3000 କୋଟି ଟଙ୍କା। କାରଣ ଏତେ ବଡ଼ କ୍ଷତି ହେଇଥିଲା ଯେ ସେ ଅଞ୍ଚଳ 3000 କୋଟି ଟଙ୍କା ପାଇଛନ୍? ଆମର ଏଇ ଅଞ୍ଚଳରେ କାରଣ କ୍ଷତି ନାଇଁ ହୁଏ? ବିରାଟ ବିରାଟ ମରୁଡ଼ି ପାଞ୍ଚ ପାଞ୍ଚଟା ଛଅ ଛଅଟା ଆସିছে, କେତେବେଳେ ରୋଗ ପୋକ ଆସିଛେ, କେତେବେଳେ ଚକଡ଼ା ଲାଗିଛେ, ଆକଳନ ଠିକ ଭାବରେ ନାଇଁ ହେବା। ଯଦି ଠିକ ଭାବରେ ହେତା ଆମେ କ୍ଷତିପୂରଣ ଠିକ ଭାବରେ ପାଇପାରତା। ବନ୍ଧୁଗଣ, ତାର ସାଙ୍ଗେ ସାଙ୍ଗେ ଧାନ ବିକ୍ରି ପ୍ରସଙ୍ଗ ଆପଣମାନେ ଜାଣିଛନ୍। ଭେଡ଼େନ ବ୍ଲକ ଗୋଟେ ଏନ୍ତା ବ୍ଲକଟିଏ, ସେନୁ ପାଞ୍ଚ ପାଞ୍ଚଟା ଟେଲ ଅଛି ଆଜ୍ଞା। ହୀରାକୁଦ ଅଞ୍ଚଳର ଯେନ୍ କେନାଲ ମାନେ ଅଛେ, ସବୁ କେନାଲର ଶେଷ ଆପଣ ଭେଡ଼େନ ବ୍ଲକରେ ପାଇବେ। କିନ୍ତୁ ଭେଡ଼େନ ବ୍ଲକ ନା କେବେ ଇନପୁଟ ପାଇସି, ନା କେବେ ଇନ୍ସୁରାନ୍ସ ପାଇସି, ନା ଧାନ ବିକ୍ରି ଠିକ ଭାବରେ ହେଇପାରୁଛି। ତ ସେଥିର୍ଲାଗି ଇ ବର୍ଷ ଆମେ କହିବାର ଲାଗି ଚାହୁଁଛୁ, କଲେକ୍ଟର ଆମକୁ ମିଟିଂରେ କହିଛନ୍, ଆପଣମାନେ ଖୁଲା ଧାନ ଆନୁନ୍, ବସ୍ତାରେ ଖୁଲା ଧାନ ଆନୁନ୍ ମଣ୍ଡିକେ, ଆଉ ମଣ୍ଡିରେ ଆପଣମାନଙ୍କର ବସ୍ତା ଫିରେଇ ନେବେ। କମ୍ପାନୀ ବା ଯେନ୍ ସଂସ୍ଥା ମାନେ ଧାନ ଘିନୁଛନ୍ ସେମାନେ କେନ୍ତା ନେବେ ସେଟା ସେମାନେ ଜାନବେ ବୋଲିକରି କହୁଛନ୍। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ 275 ଟଙ୍କା ଯେନ୍ ହେସି ସେଟା ଠିକ ଭାବରେ ମ୍ୟାନେଜ ହେବା ବୋଲିକରି କହୁଛନ୍। ଏବଂ ସେ ଜାଗାରେ ଗୁଣାତ୍ମକ ମାନ ନିର୍ଣ୍ଣୟ କରିକରି ଚାଷୀକେ ବସ୍ତା ଫେରେଇ ଦିଆଯିବା, ଚାଷୀର ପଇସା ସେ ଜାଗାରୁ ଦେଇ ଦିଆଯିବା, ମିଲ୍ ସାଙ୍ଗେ କୌଣସି ସମ୍ପର୍କ ନାଇଁନ ବୋଲିକରି କଲେକ୍ଟର ମହୋଦୟା କହିଛନ୍। ଆମେ ବିଶ୍ୱାସ କରମୁ ଭେଡ଼େନ ଅଞ୍ଚଳରେ ସେଟା କରିକି ଦେଖାବେ। ନାଇଁ ତ ଆଜି ଯେନ୍ତା ଆମେ କମ ଲୋକ ହେଇଛୁ, ସେଦିନ ବି ଭୟଙ୍କର ଲୋକ ଆସିକରି ଧାନ ବିକ୍ରି ପ୍ରସଙ୍ଗ ବି ଏଇ ଜାଗାରେ ଉପସ୍ଥାପିତ କରିବେ। ବନ୍ଧୁଗଣ, ଆପଣମାନେ ଗୋଟେ ଲଢୁଆ କର୍ମୀଆନ, ସଂଗଠିତ କର୍ମୀଆନ, ଇ ହକ ଅଧିକାର ବିଷୟରେ ଅନେକ ଥର ଆପଣମାନେ ଆନ୍ଦୋଳନ କରିଛନ୍। ଆଜି ଅଧିକ ସମୟ ନେଇକରି ଇ ଆନ୍ଦୋଳନ ଫେର ଥରେ ପୁନର୍ଜୀବିତ କରବାର ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ ଓ ଇନପୁଟ ସବସିଡି ସାଙ୍ଗେ ଧାନ ବିକ୍ରିକେ ଯଦି ଠିକ ଭାବରେ ପରିଚାଳନା ହେବା, ତାହେଲେ ଦୁର୍ବାର ଆନ୍ଦୋଳନ କରବାର ଇନୁ ଆମେ ଚ୍ୟାଲେଞ୍ଜ କରୁଛୁ, ଇନୁ ଆହ୍ୱାନ କରୁଛୁ। ଆଉ ଆମର ବକ୍ତବ୍ୟ ଇନୁ ଶେଷ କରବାର ସାଙ୍ଗେ ସାଙ୍ଗେ ଯେନ୍ ଉଦ୍ଦେଶ୍ୟରେ ଆମେ ଆସିଛୁ, ଦାବିପତ୍ର ଦେବାର ଉଦ୍ଦେଶ୍ୟରେ ଆଇଛୁ, ସେ ଦାବିପତ୍ର ଦେବାର ଲାଗି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଇନକ୍ଲାବ, ଇନକ୍ଲାବ, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଭେଡ଼େନ ବ୍ଲକ ଚାଷୀ ସଂଗଠନ ଆଡ଼ୁ ଆଜ୍ଞା ଦାବି ପତ୍ର ଦେବାର ଲାଗି ଆଇଛୁଁ। ସେ ମାନ୍ତା ଜିଲ୍ଲାପାଳକେ ଆମର ଉତ୍ପନ୍ନ କହେମି ଆମର ଦାବି ପତ୍ର ପ୍ରଶାସନ ଆଜ୍ଞା ପଢ଼ିକରି ଜଣାବାର ଲାଗି।
ବନ୍ଧୁଗଣ, ଏତ୍କି ବେଲ ତ ଆମେ ଆମର ଉଦ୍ଦେଶ୍ୟ ଆର୍ ଆଭିମୁଖ୍ୟ ବାବଦନ ଭେଡ଼େନ ବ୍ଲକ ଅଞ୍ଚଳର ଭିନ୍ନ ଭିନ୍ନ ପଞ୍ଚାୟତକେ ପ୍ରତିନିଧିତ୍ୱ କରୁଥିବା ଚାଷୀ ନେତାମାନଙ୍କ ଟୁଣୁ ଶୁଣଲାନ କେନ୍ ସମସ୍ୟାର ସମ୍ମୁଖୀନ ହେଇକରି ଆମେ ଏଇଠାନେ ସମବେତ ଅଛୁ। ସେ ସମ୍ପର୍କନ ଆମର ଯେନ୍ ଦାବିପତ୍ର ଜିଲ୍ଲାପାଳ ବରଗଡ଼ଙ୍କର ଉଦ୍ଦେଶ୍ୟ ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ଏହା ଆପଣମାନଙ୍କର ସାମ୍ନାନ ଆମେ ପେଶ କରୁଛୁ। ମାନ୍ତା ଜିଲ୍ଲାପାଳ ବରଗଡ଼, ଦାବିପତ୍ର। ମହାଶୟ, ଆମେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଇଲାକାର ଚାଷୀ ଆଉଁ। ଗଲା ଡାଲୁଆ ଖେଡ଼େ କରାପଥର ମାଡ଼ ଆର୍ ଅଜନା ରୋଗ ଲାଗି ସୁଖା ଖେଡ଼ ବାହାରି କରି ଆମର ଧାନ ଚାଷ କେଥିନିଟେ ନୁକସାନ ହେଲା। କିଛି ଚାଷୀ ତ ପୁରା ବର୍ବାଦ ହେଇଗଲେ। ସରକାରୀ ବିଭାଗ ମାନେ ଆର୍ ବୀମା କମ୍ପାନୀ ମିଶିକରି ପଞ୍ଚେ ଦୁଆରୀ କ୍ରପ୍ କଟିଂ କଲେ, ତାକର ହିସାବେ ରିପୋର୍ଟ ବି ଦେଲେ। ହେଲେ 1.5 ମାସେ ପଇସା ପାଇବାର ବଦଲା ଏଦେ 6 ମାସ ପାର ହେଇଗଲାନ ପଛେ କେନ୍ସି ଚାଷୀ କେ ଇନପୁଟ ସବସିଡି ନାଇଁ ମିଲଲା କି ବୀମା କମ୍ପାନୀ ବି ଭରନା ନାଇଁ ଦେଲା। ତାହିର ଲାଗି ଆମର ଦାବି ଏକ, ଆଇବା 15 ଦିନ ଭିତରେ ଆମକୁ ବୀମା ପଇସା ମିଲୁ। ନମ୍ବର 2, ୱାଜିବ ଇନପୁଟ ସବସିଡି ବି ଦିଆଯାଉ। ଆପଣ ଏ ଦିଗେ ଧ୍ୟାନ ଦେଇକରି ତୁର୍ତି ସୁବିଧା କରାବେ ବୋଲି ବିନତି କରୁଛୁ। ନାଇଁ ହେଲେ ମରେ ଅସ୍ ଆଇନ ଅମାନ୍ୟ ଆନ୍ଦୋଳନ ଜରିଆନ ଭେଡ଼େନ ଇଲାକାର ସବୁ ସରକାରୀ ଅଫିସକେ ବନ୍ଦ କରାହେବା ବୋଲି ହାକି କରି ଇ ଦାବି ପତ୍ର ଜରିଆନ ଜଣେଇ ନେଉଛୁ। ଏତ୍କି ନ ଆପଣଙ୍କର ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ଆସିଥିବା ଚାଷୀ ବୃନ୍ଦ।
ଆଜ୍ଞା।